ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ବନେଇବା କଲରା ଆଳୁ ବେସର ଦିଆ। ଆଉ ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଆବଶ୍ୟକ ଦେଖିଦେବା। କିଛି କଲରା ଆଳୁ ସରୁ ସରୁ କରି କାଟି ନେଇଛି, କିଛି କଟା ପିଆଜ ନେଇଛି, ଆଉ କିଛି ସୋରିଷ, ରସୁଣ ଆଉ ଜିରା ତାକୁ କିଛି ଗ୍ରାଇଣ୍ଡ କରି ରଖିଛି, ଆଉ କିଛି ପାଣି ରଖିଛି ବାସ୍। ଆଉ ଆବଶ୍ୟକ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ତେଲ ଆଉ କିଛି ଗୋଟା ସୋରିଷ ବାସ୍। ଏପଟେ ଆମେ କଡ଼େଇ ବସାଇ ଦେଇଛନ୍ତି। କଡ଼େଇ ବି ଏବେ ଗରମ ହେଇ ଆସିଲାଣି। ଏବେ କଡ଼େଇରେ ଆମେ କିଛି ତେଲ ଦେଇଦେବା। କଡ଼େଇରେ କିଛି ତେଲ ଦେଇଦେବା, ଆଉ ଟିକେ ବି ଦେଇଦେବା। କଡ଼େଇରେ ତେଲ ଦେଲା ପରେ ସେଥିରେ ଆମେ କିଛି ତେଲ ଗରମ ହେଇଯିବା ପରେ ଆମେ ସେଥିରେ କିଛି ଗୋଟା ସୋରିଷ ଦେଇଦେବା, କାହିଁକିନା ସୋରିଷର ବାସ୍ନାଟା ବହୁତ ଭଲ ଆସେ। ବାସ୍, ଏଇ ରେସିପିଟି ବହୁତ ବଢ଼ିଆ। ଯେଉଁମାନେ କଲରା ନ ଖାଆନ୍ତି, ଏ ରେସିପିଟି ସେମାନଙ୍କୁ ବନେଇକି ଦେଲେ ସେମାନେ କଲରା ଖାଇବେ। ବେଶୀ ପିତା ବି ଲାଗିବନି, ବହୁତ ଭଲ ଲାଗିବ। ମୁଁ ବି ଆଗରୁ ଜମା ବି କଲରା ଖାଏନି, କିନ୍ତୁ ଏବେ ମୁଁ କଲରା ଖାଉଛି, ମୋତେ ଭଲ ଲାଗୁଛି କଲରା। ବାସ୍, ଏବେ ଆମର ସୋରିଷ ଫୁଟି ଆସିଲାଣି, ଫୁଟିଗଲାଣି। ଏବେ ଆମେ ସେଥିରେ କିଛି ପିଆଜ, କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ପିଆଜକୁ ଭଲ ଭାବରେ ଭାଜିବା। ବହୁତ ବଢ଼ିଆ ରେସିପି। ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ମୋ ଶ୍ୱଶୁର ଘରେ, ଶାଶୁ ଘରେ ଖାଇଥିଲି। ମୋ ଶ୍ୱଶୁରଙ୍କ ରେସିପି ଏଇଟା। ମୋ ଶ୍ୱଶୁରଙ୍କର ବି ବହୁତ ଫେଭରେଟ୍ ଇଏ। ଆମର ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ଆଗ କଲରାକୁ ଦେଇଦେବା। କଲରା 50% ଭାଜି ହେଇଗଲା ପରେ ତାପରେ ଆମେ ଆଳୁ ଦେବା, କିନ୍ତୁ ବର୍ତ୍ତମାନ କଲରାକୁ ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ତେଲ, ପିଆଜ ଆଉ କଲରାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ବାସ୍, ଏବେ ପୁଣି ଦେଖିବା, ଆଳୁ ପକାଇ ନେବା। କଲରା ଆମର ହେଇଗଲାଣି, 50% ସିଝିଗଲାଣି। ଏବେ ଆଳୁ ପକାଇ ନେବା। ବାସ୍, ଏବେ ଆମେ ସେଥିରେ କିଛି ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏବେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ ଘୋଡ଼େଇ ଦେବା। କଲରା ଆଉ ଆଳୁ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ରଖିବା। ବାସ୍, ଏବେ ପୁଣି ଦେଖିନେବା କଲରା ଆଳୁ ଆମର କେତେ ସିଝିଛି, ଭାଜି ହେଇଛି କେତେ। ପାଖାପାଖି ଭାଜି ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମର କଲରା ଆଳୁ ଭଲ ଭାବରେ ଭାଜି ହେଇଯିବ। ବାସ୍, ପୁଣି ଏବେ ଆମେ ଦେଖିଦେବା ଭାଜି ହେଇଗଲାଣି କି ନାହିଁ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଦେଖିଦେଉଛି ଆଉ ଟିକେ ହେଲା କି ନାହିଁ। ଏବେ ଆମେ ମସଲା ଦେଇଦେବା। ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ବାସ୍, ତାକୁ ମିକ୍ସ କରିନେବା। ସୋରିଷ ମସଲା ବେଶୀ ସମୟ କଷା ଯାଏନି, 20ରୁ 25 ସେକେଣ୍ଡ କଷିଲେ ବାସ୍ ମସଲା କଷି ହେଇଯାଏ। ଅଧିକ କଷିଲେ ସେ ପୋଡ଼ିଯାଏ, ପିତା ପିତା ଲାଗେ। ସେଥିପାଇଁ ଅଳ୍ପ ସମୟ କଷିଲା ପରେ ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବା, କାହିଁକିନା ମୁଁ ଅଳ୍ପ ରାଗ ଖାଏ, ସେଥିପାଇଁ କମ୍ ପକାଇଛି। ଆପଣ ଆପଣଙ୍କ ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ଲଙ୍କା ଦେବେ, ଗୁଣ୍ଡ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍କୁ ବର୍ତ୍ତମାନ ପୁରା ଲୋ ଫ୍ଲେମ୍ରେ ରଖିବା, କାହିଁକିନା ମସଲା ଦିଆହେଇଛି, କଷୁଛନ୍ତି ସୋରିଷ ମସଲା, ସେଥିପାଇଁ ଲୋ ଫ୍ଲେମ୍ରେ କଷି ନେବା। କିଛି ପାଣି ବି ଦେଇଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ, ସେ ମସଲାରେ ଟିକେ ପାଣି ଦେଇକି ପୁଣି ଆମେ ଏଥିରେ ଆଡ଼୍ କରିନେବା। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କଲରା ଆଉ ଆଳୁ। ବହୁତ ବଢ଼ିଆ ରେସିପି। ଖାସ କରି ଯେଉଁମାନେ କଲରା ଖାଉନାହାନ୍ତି ସେଇମାନେ ଖାଇବେ, ବେଶୀ ପିତା ଲାଗିବନି, କାହିଁକିନା କଲରା ଆଉ ଆଳୁ ଆମର ବହୁତ ବଢ଼ିଆ ସେ ଭାଜି ନେଇଛନ୍ତି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଦେଇଦେବା। ଜଷ୍ଟ ଟିକେ ପାଣି ଦେବା, ବେଶୀ ବି ପାଣି ଦେବାନି, କାହିଁକିନା ଏଇଟା ଶୁଖା ଶୁଖା ରହିଲେ ହିଁ ଭଲ ଲାଗେ। ବାସ୍, ପୁଣି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା। ଆଉ କିଛି ସମୟ ମଧ୍ୟ ଆମର କଲରା ଆଳୁ ବେସର ଆମର ରେଡ଼ି ହେଇଯିବ। ବାସ୍, ଏବେ ଟିକେ ଆମେ ଦେଖିଦେବା। ବାସ୍, ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ଏବେ ଆମର ପୁରା ଡନ୍, କଲରା ଆଳୁ ବେସର ପୁରା ରେଡ଼ି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତା ପୂର୍ବରୁ ଗ୍ୟାସ୍ଟି ଆମେ ଅଫ୍ କରିନେବା। ବାସ୍, ଏକଦମ ଡନ୍। ବାଏ।